ଖୋଲା ବହି ଚିହ୍ନ, ସମିତି ସଭ୍ୟ ହେଲେ ଷ୍ଟୁଲ, ଜିଲ୍ଲା ପରିଷଦରେ ପଦ୍ମଫୁଲ। ଆମେ ହେଉଛୁ ବିଜେପିରୁ ଆସିଛୁ, ନରେନ୍ଦ୍ର ମୋଦି ପାର୍ଟି। ଆମ ଭାରତବର୍ଷର ବିକାଶ ହେଉଛି ନରେନ୍ଦ୍ର ମୋଦିଙ୍କ ହାତରେ।
ଅଗରପଡ଼ା ଜୋନ୍ ବିଟିପୁର ପଞ୍ଚାୟତରେ ନିର୍ବାଚନୀ ଉଷ୍ମତା ବୃଦ୍ଧି ପାଇଲାଣି। ଏଠାରୁ ବିଜେପି ସମର୍ଥନରେ ତନୟା ମଞ୍ଜରୀ ମହାପାତ୍ର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ସେ ଖୋଲା ବହି ଚିହ୍ନ ନେଇ ଭୋଟରଙ୍କୁ ଭେଟୁଛନ୍ତି। ବିଜୟୀ ହେଲେ ଏହି ପଞ୍ଚାୟତକୁ ସେ ଆଦର୍ଶ ପଞ୍ଚାୟତରେ ପରିଣତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର, ତନୟା ମଞ୍ଜରୀ ମହାପାତ୍ର। ମୁଁ ବିଟିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ତନୟା ମଞ୍ଜରୀ ମହାପାତ୍ର। ମୁଁ ଖୋଲା ବହି ଚିହ୍ନରେ ମୁଁ ଛିଡ଼ା ହେଇଛି। ଜନସାଧାରଣମାନଙ୍କୁ ଆସିଛି କିଛି ସାହାଯ୍ୟ ମାନେ ମାଗୁଅଛି। ଏତିକି ମୋର ଇଏ, ଆଉ କେମିତି ଜିତେଇବା ପାଇଁ ମୁଁ ଟିକେ ଅନୁରୋଧ କରୁଛି ସେମାନଙ୍କୁ ଆଉ।
ଏଥିପୂର୍ବରୁ ତନୟାଙ୍କ ଶାଶୁ ବାସନ୍ତୀ ମହାପାତ୍ର ସରପଞ୍ଚ ରହି ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। ସେ ଏଥର ବିଜୟୀ ହେଲେ ନିଜ ଶାଶୁଙ୍କ ଅଧୁରା କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ଦୃଢ଼ ଆଶାବାଦୀ ଅଛନ୍ତି।
ନମସ୍କାର ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୋ ନାଁ ବାସନ୍ତୀ ମହାପାତ୍ର।
ଆପଣ ପୂର୍ବ ଟର୍ମରେ ସରପଞ୍ଚ ପ୍ରାର୍ଥିନୀ ଥିଲେ, ଏ ବର୍ଷ ପଞ୍ଚାୟତ ନିର୍ବାଚନରେ କେମିତି କ'ଣ ଅଛି କୁହନ୍ତୁ।
ଏଥର ପଞ୍ଚାୟତ ନିର୍ବାଚନରେ ଆମେ ନରେନ୍ଦ୍ର ମୋଦିଙ୍କର, ଆମ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଜନହିତକର କାର୍ଯ୍ୟ, ଯେତିକି ଉନ୍ନୟନମୂଳକ ସବୁ ଯୋଜନା କରିଛନ୍ତି, ଆମେ କେମିତି ଲୋକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ପହଞ୍ଚେଇବୁ, ଆମେ ସେଇଥିପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛୁ ଆଉ ସେମାନଙ୍କୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ବୁଝାଉଛୁ।
ଧନ୍ୟବାଦ।
ଅନ୍ୟପକ୍ଷରେ ତନୟାଙ୍କୁ ବିଜୟୀ କରିବା ନେଇ ପୂର୍ବତନ ସରପଞ୍ଚ ବାସନ୍ତୀ ମହାପାତ୍ର, ଆଇନଜୀବୀ ଚିନ୍ମୟ ମହାପାତ୍ର, ରମାକାନ୍ତ ନାୟକ, ମଣ୍ଡଳ ସଭାପତି ଶିବାନନ୍ଦ ଦାସ ଅଧିକାରୀ, ଜୟନ୍ତୀ ସାହୁ ପ୍ରମୁଖ ଘରକୁ ଘର ଯାଇ ଭୋଟ ମାଗୁଛନ୍ତି। ଏହି ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରଶାନ୍ତ ସିଂ ଷ୍ଟୁଲ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ସିଂ, ବିଟିପୁର ସମିତି ସଭ୍ୟ ଭାବେ ଠିଆ ହୋଇଛି, ପ୍ରାର୍ଥୀ ହୋଇଛି। ତାହା ମୁଁ ବିଜେପିର ନରେନ୍ଦ୍ର ମୋଦିଙ୍କ ଅନୁସରଣ କ୍ରମେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ବା କାର୍ଯ୍ୟକୁ ମୁଁ ଆଗକୁ ନେବା ପାଇଁ ମନର ବା ଲୋକମାନଙ୍କ ପାଖରେ ପହଞ୍ଚି ସବୁ ଦାୟିତ୍ୱ ନେବା ପାଇଁ ମୁଁ ଉଦ୍ୟମ ଜାରି ରଖୁଛି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଏବଂ ଜଳ ଏବଂ ଇଲେକ୍ଟ୍ରି ଇତ୍ୟାଦି ଏବଂ ଘର ମଧ୍ୟ ତାଙ୍କର ଦାୟିତ୍ୱ ନେଇ କେମିତି ଆଗକୁ ଆଗକୁ ସମସ୍ତେ ଭଲରେ ରହିବେ ଏବଂ ଭଲରେ ଗାଁର ବିକାଶ ପାଇଁ ମୁଁ ଉନ୍ନତିମୂଳକ କାମ କରିବା ପାଇଁ ମୁଁ ଲୋକମାନଙ୍କ ପାଖରେ ବା ଭାଇ ଭଉଣୀଙ୍କ ପାଖରେ ମୁଁ ଉପସ୍ଥାପନା କରୁଛି।
ଆପଣ କ'ଣ କହି ଲୋକଙ୍କ ଘରେ ଘରେ ଭୋଟ ମାଗୁଛନ୍ତି?
ମୋର ଏତିକି ବିନତି ତାଙ୍କୁ କରୁଛି ଯେ ମୋର ସମିତି ସଭ୍ୟ ଭାବେ ଯେଉଁ ଠିଆ ହୋଇଛି, ବ୍ଲକର ଦାୟିତ୍ୱ ନେଇ ମୁଁ ପ୍ରତ୍ୟେକ ଘର ଏବଂ ପ୍ରତ୍ୟେକଙ୍କ ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ରାସ୍ତାଘାଟ ଏବଂ ଜଳ ଏବଂ ସ୍ୱାସ୍ଥ୍ୟ ସେବା ବାବଦରେ ମୁଁ ତାଙ୍କର ଦାୟିତ୍ୱ ନେଇ ତାଙ୍କୁ ନିହାତି ତାଙ୍କର ମୋ କାର୍ଯ୍ୟକୁ ନିର୍ବାହ ଭାବରେ କାମ କରିବା ପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଉଛି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।